ପ୍ରେମିକର ଘର ସାମ୍ନାରେ ପ୍ରେମିକାର ଧାରଣା, ଆତ୍ମହତ୍ୟା ଧମକ। ବଲାଙ୍ଗୀର ସହରରେ ପ୍ରେମିକ ପ୍ରେମିକାର ମାମୁଁ ଘରର 3 ଜଣ ଲୋକଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିବାର 3 ଦିନ ନ ପୂରୁଣୁ ଆଉ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଲୁଇସିଆ ଥାନା ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତର କଲା ସହର ଗ୍ରାମର ପିଣ୍ଟୁ ଚନ୍ଦନ ଓ ପ୍ରମୋଦିନୀ ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 8 ମାସ ତଳେ ଉଭୟ ପ୍ରେମୀ ଯୁଗଳ ଗାଁରୁ ଫେରାର ହୋଇଯାଇଥିଲେ। 8 ମାସ ଧରି ଉଭୟ ଅନୁଗୁଳ ଓ ବେଲପାହାଡ଼ରେ ରହି ଆସୁଥିଲେ। ହେଲେ କିଛି ଦିନ ତଳେ ପ୍ରେମିକାକୁ ଛାଡ଼ିଦେଇ ପ୍ରେମିକ କୁଆଡ଼େ ଫେରାର ହୋଇଯାଇଛି। ସେପଟେ ପ୍ରେମିକା ପୋଲିସ ଠାରୁ କୌଣସି ନ୍ୟାୟ ନ ପାଇବାରୁ ଆଜି ପ୍ରେମିକର ଘର ସାମ୍ନାରେ କିରୋସିନ ଧରି ଆତ୍ମହତ୍ୟା କରିବାର ଚେତାବନୀ ଦେଇ ଘର ସାମ୍ନାରେ ବସି ରହିଛି। ସେପଟେ ସାଲେଭଟା ପୋଲିସକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି, ଏବେ ବି ଅଭିଯୁକ୍ତ ଫେରାର ଅଛି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦିନୀ।
ଆପଣ କାଁ ହେଲା ଯେ ଏଇନା ଆସିକି ବସିଛନ୍?
ମୁଇଁ ଯାହାର ଘରକେ ଆସିକରି ବସିଛେଁ, ତାଙ୍କ ଘରର ପୁଅ ସାଙ୍ଗେ ମୋର ଲଭ୍ ରିଲେସନ୍ ଥିଲା। ଆଉ ସେ ମୋତେ ଭାଗବାର ଲାଗି କହିଲା। 3-4 ବରଷ ତକ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗଲା। ଆଉ ମୁଇଁ ତାହାକେ ବହୁତ ଥର ବ୍ରେକ୍ ବି ଦେଇଛେଁ। ସେ ଅଦର କାଷ୍ଟ, ମୁଇଁ ବି ଅଦର କାଷ୍ଟ। ବାକି ସେ ନେଇ ମାନଲା। ଜାଣା ହେବା ହେବା ଯୋଉ କୋନୋ କହିଲା, ମୁଇଁ ନହେଲେ ସୁସାଇଡ଼ କର୍ମି କହିଲା। ତ ତାହେଲେ ମୁଇଁ ପଲେଇଛେଁ। ଗଲା ବର୍ଷ ଜୁନ୍ ମାସର ନାଇଁ, ଜୁଲାଇ ମାସର 9 ତାରିଖ ରାତିରେ ପଲେଇଛେଁ 2020ରେ। ଆଉ ମୁଇଁ ପଲାଲା ପରେ ତାର ପୂର୍ବ ଦିନ 10 ତାରିଖ ମୋର୍ ବାପା ଘରେ ଯାଇଥିଲେ ଫାଣ୍ଡିକେ। ସାଲେଭଟା ଫାଣ୍ଡିରେ କେସ୍ ଦିଆ ହେଇଛେ, ଏଫଆଇଆର୍ ଦିଆ ହେଇଛେ। ଆଉ ସେ ଏଫଆଇଆର୍ ପରେ ତ 4 ମାସ ପରେ ଆମେ ହେଟା ପଲାଲା ପରେ ଆମେ ଅନୁଗୁଳରେ ଥିଲୁ। ଅନୁଗୁଳରେ ଥାଇକରି ସେନେ ମନ୍ଦିର ବିହା ବି ହେଇଛୁ। ମନ୍ଦିର ବିହା ହେବାର୍ ଲାଗି କହିଲା, ମନ୍ଦିର ବିହା ବି ହେଇଛୁ ସେନେ। ବାକି ଫଟୋ ଟିକେ ଆଉ ମନ୍ଦିର ବିହା ହେଲା ପରେ ଆସିକରି ଆମେ ଆଠମଲ୍ଲିକରୁ ସିଧା ବେଲପାହାଡ଼ ପଲେଇଥିଲୁ। ହେନେ 5-6 ମାସ ରହିଛୁ। 5-6 ମାସ ରହିଲା ପରେ ସେ ମୋତେ ଛାଡ଼ିକରି ପଲେଇ ଆସିଛି। ହେ ଟାଇମ୍ରେ ମୋର୍ ଦେହେ ପ୍ରେଗନେନ୍ସି ଥିଲା, 2 ମାସ ଚାଲୁଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ସେ ପଲେଇଛନ୍ ଷ୍ଟେସନ୍ ଯିବାର ବାହାନା ନେଇକରି। ଆଉ ତାପରେ 2 ଦିନ, ମୁଇଁ ଦିନେ ପରେ ମୋର୍ ମା ବାପାଙ୍କୁ ଖବର କରିଛେଁ, ସେମାନେ ମୋତେ ନେଇଯାଇଥିଲେ। ବାକି କେସ୍ କରାହେଇଛେ ସାଲେଭଟା ଲୋଇସିଙ୍ଗାନେ କେସ୍ କରାହେଇଛେ। ଓଏସି ମ୍ୟାଡ଼ାମ୍ ତ କହିଲେ କି ଯେ ତୋର ତ କେସ୍ କରାହେଇଛେ, ଆମେ ଖୋଜାଖୋଜି କର୍ମୁ। ଆଉ ମୋତେ ଟେଷ୍ଟ ପତ୍ର ବି କରାହେଇଛେ, ଯାହା ଯାହା ଟେଷ୍ଟ କରବାର୍ କଥା, ପ୍ରେଗନେନ୍ସିର ଯାହା ଯାହା ଟେଷ୍ଟ କରବାର୍ କଥା ସବୁ କେସ୍ ବି ମାନେ କେସ୍ର ଲାଗି ଟେଷ୍ଟ ହେବାର୍କେ ପଡ଼ବା କହିଲେ ତ ହଁ କହିଲି। ମୁଇଁ ମୋତେ ଯେତେ ଯାହା ଯାହା ଟେଷ୍ଟ କରବାର୍ କଥା ସବୁ ସାରି ଦେଇଛନ୍। ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ନେଇଛନ୍, ଲୋଇସିଙ୍ଗାରେ ବି ଟେଷ୍ଟ ହେଇଛେ।
ଆଜି ଆପଣ କାଁ ହେଲା ବସିଛନ୍?
ମାନେ ହେତ୍କି ତ ଗଲା ପରେ ବି କେହି ନାଇଁ ଶୁନଲେ, ନା ଓଏସି ଶୁନଲା, ନା ଆଇସି ଶୁନଲା, ନା ଡିଏସ୍ପି, ନା ଏସ୍ପି। ଆଉ ତାପରେ ନେକ୍ସଟ ମୁଇଁ ମାର୍ଚ୍ଚ ମାସେ ଫେର୍ ମୁଇଁ ଦେଇଥିଲି ଏଫ୍ ମାନେ ଆପ୍ଲିକେସନ୍, ମାନେ ଲିଖି ଲିଖି ମହିଳା କମିଶନକେ ଦିଆ ହେଇଥିଲା, ଏସ୍ପି ନିକେ ଦିଆ ହେଇଥିଲା।
କିଏ ନାଇଁ ଶୁନଲେ ବୋଲେ ଆଜ୍ଞା?
କେହି ନାଇଁ ଶୁନଲେ। ତାପରେ ଚିଫ୍ ମିନିଷ୍ଟରକେ ବି ଦିଆ ହେଇଥିଲା ଆଉ କଲେକ୍ଟରକେ ବି ଦିଆ ହେଇଥିଲା। କେହି ମୋର୍ ଲେଟର ରିପ୍ଲାଏ ନାଇଁ ଦେଇ। ତ ସେଇଥିର୍ଲାଗି ମୁଇଁ ଡିଏସ୍ପି ସାର୍ ନିକେ ବି କାଲି ପରଦିନ ଯାଇଛେ। ତାପରେ ସଖୀ ସଂଗଠନକେ ବି ଯାଇଥିଲି ବଲାଙ୍ଗୀରର। ତ କେହି ମୋର୍ କଥାକେ ଧ୍ୟାନ ହିଁ ନାଇଁ ଦେବା, ଖାଲି ଟାଇମ୍ ଗହଲୁଛନ୍।
ସେଥିଲାଗି।
ହଁ।
ଆପଣ କିରୋସିନି ଧରିଛନ୍, ମାଚିସ୍ ରଖିଛନ୍, ଏ ପୁରା କାଣା?
ସୁସାଇଡ୍ କରବାର୍ ଲାଗି। ଆମର୍ ପାଖେ କିଛି ହିଁ ନାଇଁ ନ, ଆର୍ କିଛି ବୟାନ ନାଇଁ ନ। ବାଧ୍ୟ ହେଇ ଘର ଜବ ତଲା ପିଣ୍ଟୁ ଚନ୍ଦନକେ ନେଇ ଆନବେ ଏ ଜାଗାରେ, ମତେ ନ୍ୟାୟ ପ୍ରଦାନ ନାଇଁ ହେବା, ମତେ ୱାଇଫ୍ର ମାନେ ନେଇ ରଖବା, ମର୍ଯ୍ୟାଦା ନାଇଁ ଦେବା, ମୁଇଁ ତବ ତଲକ ଏରିଆ ନାଇଁ ଯାଏ, ଘରୁ ନେଇ ଯାଏ, ବାଧ୍ୟ ସୁସାଇଡ୍ କରମି। ମୁଇଁ ଆଉ କିଛି ନାଇଁ ଚାହେଁବା, ମତେ ଖାଲି ନ୍ୟାୟ ମିଲୁ। କେହି ଡିଏସ୍ପି, ଏସ୍ପି କେହି କେହି ମୋର୍ କଥାକେ ଶୁନବାର୍ ନି, ଧ୍ୟାନ ହିଁ ଦେବାର୍, ଖାଲି ମାନେ ଅର୍ଥ ବଲ ଦେଖଉଛ।
ଥିଲା ଗୋଟେ ଘରେ ଯାଇକରି ବସିଛେ ଫୋନ୍ ଧରିକି, କାଁ ହେଇଛି?
ଘଟଣା ଆଜ୍ଞା, ସେଟା ସେ ପିଣ୍ଟୁ ଚନ୍ଦନ ଯାଇକରି ଯାଇଥିଲା, 4-5 ମାସ ହେଇଗଲା ଯେ ସେନ ରହିଲେ 4-5 ମାସ, ଆରୁ ସେ ଛାଡ଼ିକି ଫେରାର ହେଇଯାଇଛି। ମୋର୍ ଝି ଆର୍ ଯାଇକରି ସେ ପିଣ୍ଟୁ ଚନ୍ଦନ ଘର ନନି ଆତ୍ମହତ୍ୟା କରିବି।
କିରୋସିନ ଧରିକି ବସିଛେ। ପୁଲିସ ବାଲାକୁ କହିଛ?
ପୁଲିସ ବାଲେ ଆଜ୍ଞା ସେଠୁ ଯାଇ ତ ଥାନା ପୁଲିସ ତ ସବୁ ସରିଗଲା, କିଏ ବାହାରି। ଧରିକି ଯାଇକରି।
ସାଲେଭଟା କଲୁ ଥାନା, ସାଲେଭଟି ଆନି ଶୁଣିଲେ, ଲୋସିଙ୍ଗା କଲୁ। ମ୍ୟାଡ଼ାମ୍ ମାନେ ମୋର୍ ଝିକେ ବହୁତ ପରପଞ୍ଚ କଲେ, ରିପୋର୍ଟ ଫିପୋର୍ଟ ବି ନେଇ ଦେଲେ ଆଜ୍ଞା। ମୋର୍ ଝି କେନ୍ ବୋଲି ମୁଇଁ ରହେମି ବୋଲିକିରି ଏଇଟା ତମକୁ ମାନଙ୍କୁ ଡକାଲି।
ତୁମର ଯିଏ କିରୋସିନି ଧରିକିରି ବସିଛେ ଏନେ କାଁ?
ହଁ, କିରୋସିନି ଧରିକିରି ବସିଛି, ଜୀବନ ହତ୍ୟା କରିଦେମି ବୋଲୁଛି। ଡିଏସ୍ପି ଆଜ୍ଞା ମାନେ ବି ନେଇ ଶୁଣିଲେ, ଖାଲି ତମେ 5-6 ଲକ୍ଷ ଟଙ୍କା ପାଇବ, ତମେ କାଣା ହଉଛେ, ଏ ପୁଅ ଯେବେ ହେଲେ ଆସବା ବୋଲିକିରି ତାହାକୁ ଖାଲି କହୁଛନ୍ତି।
ତୁମେ ଏବେ କାଣା ଚାହୁଁଛ?
ଯେ ଆମେ ଚାହୁଁଛୁ ସେ ଆସୁ ଆର୍ ଜାଣା ହେଲେ ଶୁଣେଇ ସେନ ବୋଲିକି। ସେ କାହିଁ ଲୁକି କରିଥିବେ, କିଲର ହେଇଯିବ।
ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।